କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ସବୁ ବର୍ଷ ଭଳି ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଆଜି ସକାଳୁ ପ୍ରଥମେ ପୌରପାଳିକାରେ ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ, ବିଧାୟକଙ୍କ ପ୍ରତିନିଧି ଓ ପୌର କର୍ମଚାରୀମାନେ ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟାର୍ପଣ କରିବା ପରେ ପୌରପାଳିକାରେ ମାନନୀୟ ଅଧ୍ୟକ୍ଷାଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ଗତ କିଛି ଦିନ ପୂର୍ବରୁ ପୌରପାଳିକାରେ ହୋଇଥିବା କାଉନସିଲ୍ ବୈଠକରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁକ୍ତା ଯୋଜନାରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ୱାର୍କ ଅର୍ଡର ବିଭିନ୍ନ ୱାର୍ଡକୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ସମ୍ଭବପର ନ ହେବାରୁ ସ୍ୱାୟତ୍ତ ଶାସନ ଦିବସକୁ କାଉନସିଲରମାନେ ବର୍ଜନ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଦିବସରେ ପୌରପାଳିକାର ମୁଖ୍ୟ ଫାଟକ ନିକଟରେ ଥିବା ଡ୍ରେନ୍ର ନର୍ଦ୍ଦମା ପାଣି ରାସ୍ତା ଉପରେ ପ୍ରବାହିତ ହୋଇଥିବାରୁ ବହୁ ଜନ ଅସନ୍ତୋଷ ଦେଖାଦେଇଛି ଏବଂ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାକୁ ନେଇ ଅସହାୟତା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କାଉନସିଲରମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ବହୁ ଦୁର୍ନୀତିରେ ଜୁଡ଼ୁବୁଡ଼ୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତରବର ଭାବରେ ୱାର୍କ ଅର୍ଡର ବଣ୍ଟା ଯାଇଥିବାର ଜଣାପଡ଼ିଛି। ଆଜି ଟାଉନ୍ ହଲ୍ଠାରେ ହୋଇଥିବା ଆବାସ ବଣ୍ଟନ ସମୟରେ ବହୁ ସମୟ ଧରି ବିଦ୍ୟୁତ୍ କାଟ ହେବାରୁ ବିଧାୟକ ବିରକ୍ତି ପ୍ରକାଶ କରିଥିବା ବେଳେ ଉପସ୍ଥିତ ଥିବା ଜନସାଧାରଣମାନେ ହନ୍ତସନ୍ତ ହୋଇଥିବା ଘଟଣା ଜଣାପଡ଼ିଛି। ଯେକୌଣସି ବୈଠକ ସମୟରେ ବିଦ୍ୟୁତ୍ କାଟ ସମୟରେ ବିକଳ୍ପ ସ୍ୱରୂପ ଜେନେରେଟର ନିହାତି ବ୍ୟବସ୍ଥା ରହିଥିବା ବେଳେ ଆଜିର ବୈଠକରେ ଏହି ବିକଳ୍ପ ବ୍ୟବସ୍ଥା ନ ରହିବା ଘଟଣା ପୌରପାଳିକାର ସମ୍ପୂର୍ଣ୍ଣ ଅପାରଗତାକୁ ଦର୍ଶାଉଛି। ଅତି ଆଶ୍ଚର୍ଯ୍ୟର କଥା, ଆଜିର ଏହି ସ୍ୱାୟତ୍ତ ଶାସନ ଦିବସରେ କୌଣସି ଫଳକ ଏବଂ ଶିଳାନ୍ୟାସ ହୋଇନଥିବା ବେଳେ ଚୌଦ୍ୱାରବାସୀଙ୍କ ମନରେ ନିରାଶ ଖେଳିଯାଇଛି। ଆଜିର ଏହି ଦିବସରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ସବିତା ମହାଳି, କବିତା ରାଣୀ ଲୋକଙ୍କ ସମେତ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ।
କ'ଣ କ'ଣ କେମିତି କାର୍ଯ୍ୟକ୍ରମ ସବୁ, ତାପରେ କେଉଁ କାର୍ଯ୍ୟକ୍ରମ, ତା ପାଇଁ ମଧ୍ୟ ଗୋଟେ କାଉନସିଲ୍ ମିଟିଂ ପରେ ପରେ ଆଉ କେତୋଟି ବୈଠକରେ ନିଷ୍ପତ୍ତି କରାଯାଇଥିଲା। ନିଷ୍ପତ୍ତି ଅନୁସାରେ ଆଜି ସକାଳେ ସହରର ବିଭିନ୍ନ ସ୍ଥାନରେ ଥିବା ଦିବଙ୍ଗତ ମହାନ ଆତ୍ମାଙ୍କର ଷ୍ଟାଚୁରେ, ପ୍ରତିମୂର୍ତ୍ତିରେ ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଧାୟକ ପ୍ରତିନିଧି ବିଷ୍ଣୁ ଚରଣ ପରିଡ଼ା, ସାଂସଦ ମାନ୍ୟବର ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, କାଉନସିଲର ନମ୍ବର 6 ଦିଲ୍ଲୀପ ଭାଇ, କାଉନସିଲର ନମ୍ବର 16ର ଅଜୟ ଭାଇ, କାଉନସିଲର ୱାର୍ଡ 4 କାଉନସିଲର ଅର୍ଜୁନ ଭାଇ, ସେମାନେ ସମସ୍ତେ ଏଥିରେ ଭାଗ ନେଇଥିଲେ। ଏଇ
ନାଇଁ, କାଉନସିଲର ମାନେ ସମସ୍ତେ ତ ତାଙ୍କର ଏ ପ୍ରୋଗ୍ରାମଟା, ଆମେ ହଉଛୁ ନିମନ୍ତ୍ରିତ ଅତିଥି, ଯେହେତୁ ସଭାପତି ଅଛୁ। ଆଉ କାଉନସିଲର ମାନେ ଆସିନଥିଲେ, ସେ ସମୟ ଆସିବେ। ଚେୟାରମ୍ୟାନ ସମସ୍ତଙ୍କୁ ଡାକିଥିବେ, ଇଓ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଏମାନେ ତ କାର୍ଡ ତାଙ୍କ ନାଁ ଅଛି, ମୁଖ୍ୟ ଏମାନେ। ଆଉ କିଏ ଆସିଥିବେ ନ ଆସିଥିବେ ଆପଣ ଦେଖିଥିବେ ତ। ମୁଁ ତ ସମୟ ହେଇନି ଯେତେ ଯୋଉ ଇଏ ବଣ୍ଟା ହବ, ଆମର ଆବାସ କାର୍ଯ୍ୟକ୍ରମ ଅଛି। ଆବାସ ଯୋଜନାରେ ଯେଉଁମାନେ ହିତାଧିକାରୀ ତାଙ୍କୁ ସବୁ ୱାର୍କ ଅର୍ଡର ଦିଆଯିବ, ସେଇ ସମୟ ଆସିବ ବୋଧେ। ୱାର୍କ ଅର୍ଡର ତ ଆଜି ମାନ୍ୟବର ବିଧାୟକ ଆସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ୱାର୍କ ଅର୍ଡର ଟାଉନ ହଲରେ ଦେବେ। ଏ ତ ପ୍ରୋଗ୍ରାମ ଅଛି, ଯେହେତୁ କାର୍ଡ ମଧ୍ୟ ପ୍ରିଣ୍ଟ ହେଇଛି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।